48 ବର୍ଷ ପରେ ଦେଶରେ ବାଚସ୍ପତି ନିର୍ବାଚନ ହେବାକୁ ଯାଉଛି। ଶେଷ ଥର ଲାଗି 1976 ମସିହାରେ ନିର୍ବାଚନ ହୋଇଥିଲା। ଏହାପରେ ସହମତି ଭିତ୍ତିରେ ବାଚସ୍ପତି ନିର୍ବାଚନ ହୋଇ ଆସୁଥିଲା। ଏନ୍ଡିଏ ମେଣ୍ଟର ସଂଖ୍ୟା ଗରିଷ୍ଠତା ଦୃଷ୍ଟିରୁ ଓମ୍ ବିର୍ଲାଙ୍କର ବିଜୟ ସମ୍ଭାବନା ଅଧିକ ରହିଛି। ଅନ୍ୟପଟେ ଉଭୟ ବିଜେପି ଆଉ କଂଗ୍ରେସ ସାଂସଦଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ବି ଜାରି କରାଯାଇଛି। ତେବେ ବର୍ତ୍ତମାନ ସଂଖ୍ୟା କ'ଣ ରହିଛି ଲୋକସଭାରେ, ସଂଖ୍ୟା ଗଣିତ ସେ ଚିତ୍ର ଆମେ ଦେଖାଉଛୁ, ଯୋଉଠି ମୋଟ 542, ୱାୟନାଡକୁ ବାଦ ଦେଲେ 542 ଭିତରେ ଯୋଉଠି ଏନ୍ଡିଏର ସଂଖ୍ୟା ଆପଣ ଦେଖୁଛନ୍ତି 293 ରହିଛି, ସେଇଠି 233 ରହିଛି ଇଣ୍ଡି ମେଣ୍ଟର ଷ୍ଟ୍ରେନ୍ଥ। ଏବଂ ୟା ଭିତରେ ସଂଖ୍ୟା ଦୃଷ୍ଟିରୁ ଆଗରେ ରହିଛନ୍ତି ଓମ୍ ବିର୍ଲା, କିନ୍ତୁ ଏ ପ୍ରଥମ ଥର ପାଇଁ 48 ବର୍ଷ ପରେ ପୁଣି ବାଚସ୍ପତି ନିର୍ବାଚନକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଗତଥର ମଧ୍ୟ ଓମ୍ ବିର୍ଲା ଲୋକସଭାର ବାଚସ୍ପତି ଥିଲେ। ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ, ଗୃହମନ୍ତ୍ରୀଙ୍କର ବିଶ୍ୱସ୍ତ, ଜଣେ ମିଷ୍ଟଭାଷୀ ନେତା, ରାଜସ୍ଥାନରୁ ଆସୁଛନ୍ତି। ସେପଟେ ୟୁପିଏ ସରକାରରେ କେନ୍ଦ୍ରମନ୍ତ୍ରୀ ରହିସାରିଛନ୍ତି କେ ସୁରେଶ। 1989ରେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ।